ସବୁଠାରୁ ଟଲେଷ୍ଟ ଓଲିଉଡ ଆକ୍ଟ୍ରେସ ଆଜି ଆମ ସହିତ ଅଛନ୍ତି।
ହଁ, ମୁଁ କହିଲି ମୁଁ କହିଲି ନା ଫା ଭୁଲିଗଲ ବୋଧେ।
ବିଲକୁଲ ଭୁଲିନି ନା, ଏମିତି ନାଁକୁ କିଏ ବା ଭୁଲି ପାରେ।
ତେବେ ବଲିଉଡରେ ବି ଏମିତି ଜଣେ ନାଁ ଅଛନ୍ତି ଏବଂ ଆମ ଅଲିଉଡରେ ବି ଏମିତି ଜଣେ ନାଁ ଅଛନ୍ତି, ସିଏ ବି ଖୁବ ସକ୍ସେସଫୁଲ, ଇଏ ବି ଖୁବ ସକ୍ସେସଫୁଲ।
ଆଜି ଆମ ସହିତ ଓଲିଉଡ ଇଣ୍ଡଷ୍ଟ୍ରିର ଟଲେଷ୍ଟ ଆକ୍ଟ୍ରେସ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ମୁଁ ଭାବୁଛି ମତେ ବି ଏମିତି ଏମିତି କରି କଥା ହେବାକୁ ପଡିବ। ଚାଲନ୍ତୁ ସ୍ୱାଗତ କରିବା ଆକ୍ଟ୍ରେସ ନୀତୁ ସିଂଙ୍କୁ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶା।
ନମସ୍କାର।
ଓଡ଼ିଶୀ ନାଚିଲା ବେଳେ କେତେବେଳେ ଆପଣଙ୍କ ଟଲେଷ୍ଟ ହାଇଟ୍ କେତେବେଳେ ଡିଷ୍ଟର୍ବ କରିନି ନା ଷ୍ଟେଜର ପୁରା ଲାଷ୍ଟ ଅଡିଏନ୍ସ ବି ଆପଣଙ୍କୁ ଦେଖିପାରନ୍ତି?
ନାଇଁ। ହଁ, ମୁଁ ଲାଷ୍ଟରେ ମାନେ ମିଡିଲରେ ମତେ ଠିଆ କରିଦିଅନ୍ତି, ଦି ସାଇଡରେ ପିଲାମାନେ ଡାନ୍ସ କରନ୍ତି।
ତା ଫାଇଦାଟା ବି ଉଠେଇ ଦେଇଛନ୍ତି ଆପଣ ଲମ୍ବା ହେବାର।
ସ୍କୁଲରେ ତ ସବୁବେଳେ ପଛରେ ବସୁଥିବେ, ଏଇଟା ତ ପରମାନେଣ୍ଟ ଜାଗା ଥିବ ଆପଣଙ୍କର।
ହଁ, ସ୍କୁଲରେ ପଛରେ ନାହିଁ, ମାନେ ମୁଁ ସ୍କୁଲ ଟାଇମରେ ବହୁତ ସର୍ଟ ହାଇଟ୍ ଥିଲି, ତାପରେ ଇମିଡିଏଟ ବହୁତ ବଢିଗଲା।
ଆଚ୍ଛା,
ଆଚ୍ଛା, ଏତେ କେମିତି ବଢିଗଲେ?
ବାସ୍କେଟବଲ ଖେଳେ
ଭାବୁଛି ଏଇ ଯେ ସବୁ ଆଡଭର୍ଟାଇଜମେଣ୍ଟ ଦଉଛି, ହାଇଟ୍ ବଢିବାର ରାଜ ଭାବୁଛି ଡେଭ ପୁରା ପରଫେକ୍ଟ ହେବେ।
ନାଇଁ, ସେମିତି ନାହିଁ, ମାନେ ସମସ୍ତେ ଆସିଲେ ମତେ ପଚାରନ୍ତି, ମାନେ ଆକ୍ଟିଂ ଏସେ। ମୁଁ ଫାର୍ଷ୍ଟ ଟାଇମ ଏଇଠିକି ଆସିଲି, ମତେ ମୋର ହାଇଟ୍ ପଚରାଲା। I am so happy.
Completely different. This is Breakfast Odisha, the News 7.
ସେ ଏତେ ସୁନ୍ଦର ହାଇଟ୍ ପାଇଛନ୍ତି, ତାର କମ୍ପ୍ଲିମେଣ୍ଟ ବି ମିଳିବା ଦରକାର।
କମ୍ପ୍ଲିମେଣ୍ଟ ମୋ ମାନେ ମୋର ମାନେ କଣ ମୋର ଅଜା ଯିଏ, ସିଏ ବହୁତ ହାଇଟ୍। ତ ଆମର ମାଙ୍କ ଘର ପଟେ ବହୁତ ସମସ୍ତେ ବହୁତ ହାଇଟ୍। ମୋ ଭାଇ ହାଇଟ୍, ମୋ ଦିଦି ହାଇଟ୍, ମୁଁ ହାଇଟ୍, ତ ଆମ ଘରେ ସମସ୍ତେ ହାଇଟ୍।
କିନ୍ତୁ ଗୋଟେ କଥା, ହାଇଟ୍ ରେ ଗୋଟେ ଘରେ ପ୍ରୋବ୍ଲେମ ହୁଏ, ଏତେ ଝିଅଟା ଡେଙ୍ଗା ହେଲେ ପୁଅ କୋଉଠି ମିଳିବେ ମ?
ଏଇଟା ଏଇ ସମସ୍ୟା ଆସିଥିଲା।
ହଁ, ଆସିଥିଲା। ମାନେ କଣ, ମାନେ ଯିଏ ବି ଆସନ୍ତି ମୋ ମାନେ ଏମିତି କଲେଜରେ ହଉ କି ସ୍କୁଲରେ ହଉ, ତ ମୋ ନଜରରେ କିଏ ଆସନ୍ତିନି।
Yes.
ସମସ୍ତେ ସବୁ ଛୋଟ ଛୋଟ, ତ ମୁଁ ସମସ୍ତଙ୍କୁ ଛୋଟ ଛୋଟ ବୋଲି ଭାବେ, ମୋ ନଜରକୁ କିଏ ଆସନ୍ତିନି। ତାପରେ ଏମିତି ତା ହଜବେଣ୍ଡ ଏବେ ତ ତାଙ୍କ ସହିତ ମୋର ମ୍ୟାରେଜ ହେଇଗଲାଣି ତ ଭଗବାନ।
ବେବି ବି ଅଛି ବୋଧେ?
ହଁ, ବେବି ଅଛି।
ବେବି ବି ଅଛି ଆପଣଙ୍କର।
ସେ ମ୍ୟାରେଜ ପାଇଁ ଆପଣ ମତେ କୁହନ୍ତୁ, ଲଭ୍ ମ୍ୟାରେଜ,
ନାଇଁ, arrange.
arrange Marriage
Arrange marriage? So arrange marriage ହେଲା ବେଳେ ହାଇଟ୍ ମାପିଥିବେ କି ନାଇଁ? ସେ ଠିଆ ହେଇକି ତା ପୁଅ ଝିଅ ହାଇଟ୍ ମାପିବା ଦେଖିବା।
ନାଇଁ, ସେମିତି କିଛି ନାହିଁ।
ମାନେ ଯେତେବେଳେ ବାହାରକୁ ଯାଆନ୍ତି ଆପଣଙ୍କୁ କୁହନ୍ତି କି ନାଇଁ ଫ୍ଲାଟ ଚପଲ ପିନ୍ଧିକି ଯିବ, ଜମା ହିଲ୍ ପିନ୍ଧିବନି?
ମାନେ ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଫ୍ଲାଟ୍ ଚପଲ ପିନ୍ଧିଛି। ମୋର ବହୁତ ଇଚ୍ଛା ହିଲ୍ ପିନ୍ଧିବା ପାଇଁ, ବଟ୍ ଭଗବାନ ସେଠି ହିଲ୍ ମୋର ଅଫସୋସ ରହିଗଲା, କେବେ ବି ପିନ୍ଧି ପାରେନି।
କେତେବେଳେ ହାଇଟ୍ ଏତେ ଅଛି, କେବେ ଭାବିଲେନି ଯୋଉ ଫ୍ୟାସନ ଦୁନିଆରେ ଯିବା ପାଇଁ, ଏନି ମଡେଲ ହଣ୍ଟ ଶୋକୁ ଯିବା ପାଇଁ? କାହିଁକିନା ସେଇଠି ହଁ,
ଫ୍ୟାସନ ଶୋ କରିଛି ମୁଁ। ଫ୍ୟାସନ ଶୋ ବହୁତ କମ୍ କରିଛି, ମାନେ ବହୁତ ଚୁଜି, ତ ବହୁତ କମ୍ କରିଛି। ଭଲ ଭଲ ବ୍ରାଣ୍ଡର ଶାଢ଼ୀ, ଡ୍ରେସ୍ ଏମିତି ସବୁ କରିଛି, ବଟ୍ ମାନେ ସେଥିରେ ଏତେ ଇଚ୍ଛା ନଥିଲା ମୋର। ଓଡ଼ିଶୀରେ ବହୁତ ମାନେ ମୁଁ ଫୋକସ୍ କରିଥିଲି, ବହୁତ ଇଚ୍ଛା ଥିଲା ଭଲ ଓଡ଼ିଶୀ ଡାନ୍ସର ହେବି ତ। ଆଉ ହଁ।
ସେଟା ତ ଆପଣ ହେଇ ବି ଛନ୍ତି, କିନ୍ତୁ ଆକ୍ଟିଂ ପାଇଁ କୋଉଠି ଆପଣଙ୍କୁ ଲାଗିଛି କି ଓଡ଼ିଶୀକୁ ଟିକେ ନିଗ୍ଲେକ୍ଟ କରିଦେଇଛି ବୋଲି?
ବହୁତ ନେଗ୍ଲେକ୍ଟ କରିଛି, ଟିକେ ନୁହେଁ, ପୁରା ନେଗ୍ଲେକ୍ଟ କରିଦେଇଛି। ମାନେ ମୁଁ କେବେ ଭାବିନଥିଲି ଯେ ଆକ୍ଟିଂ କଲା ପରେ ମତେ ଓଡ଼ିଶୀ ପୁରା ଛାଡ଼ିବାକୁ ପଡ଼ିବ। ଯେହେତୁ ସେତେବେଳେ ମେଜର କ୍ୟାରେକ୍ଟର କରୁଥିଲି ଗାୟତ୍ରୀ, ତ ବିଲକୁଲ ଟାଇମ୍ ଦେଇ ହେଉନଥିଲା ଓଡ଼ିଶୀ ପାଇଁ। ଯେତେବେଳେ ମୁଁ ସାଇନ୍ ବି କଲି, ମୁଁ ସମସ୍ତଙ୍କୁ କହିଥିଲି ଯେ ମାନେ ସାର୍ ମୋର ଡାଇରେକ୍ଟର ଯିଏ ଥିଲେ, ପ୍ରଡ୍ୟୁସର ଥିଲେ, ତାଙ୍କୁ କହିଥିଲି ମୁଁ ଓଡ଼ିଶୀ ଛାଡ଼ିବିନି, ପ୍ଲିଜ୍ ମତେ ଆପଣ ଟାଇମ୍ ଦେବେ। ସେ ସେଥିରେ ଏଗ୍ରି ହେଲେ, କିନ୍ତୁ ଧୀରେ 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 ଏତେ ଆକ୍ଟିଂରେ ଇନଭଲ୍ଭ ହେଇଗଲି, ସେଟା ପଳେଇଲା। ତ ବହୁତ, ହଁ, ବହୁତ।
ନେଗ୍ଲେକ୍ଟ ହେଇଗଲା।
ମାନେ ସେଟା ତାଙ୍କୁ କହିବା ଦରକାର ନାହିଁ, ଆପଣ ହିଁ କୁଆଡେ ନିଜେ ନିଜେ ଆକ୍ଟିଂ ଆଡେ।
ମାନେ ସିଏ ହିଁ ଟାଇମ୍ ଦେଲେନି। ସେ କହିଲେ ତୋର ଡେଲି ସୁଟିଂ ଅଛି, ସକାଳ ଯାଅ ରାତିକୁ ଫେର, ତ ଟାଇମ୍ କେତେବେଳେ ଦେବି? ମୁଁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ଜବ୍ କରୁଥିଲି ଓଡ଼ିଶୀରେ, ତ ପୁରା ଛାଡ଼ିବାକୁ ପଡ଼ିଲା। ମାନେ ଯିଏ ଭାସ୍ୱତୀ ମ୍ୟାମ୍ ଥିଲେ, ସିଏ କାଲକାଟାରେ ଥିଲେ ହେଡ୍, ସିଏ ମୋତେ ବହୁତ ଭଲ ପାଆନ୍ତି। ତ ସେଟା ଗୋଟେ ଡ୍ୟାନ୍ସ ଥିଲା, ମୟୂରୀ ଡ୍ୟାନ୍ସ, ତ ମୋତେ ସେଇ ପରଫେକ୍ଟ ତୁ କରୁ ବୋଲି କହନ୍ତି। ତ ସେ ସବୁବେଳେ ମୋତେ ଫୋନ କରନ୍ତି, କାହିଁ ଆଭଏଡ୍ କରୁଛୁ, ଏବେ ବି ଆସ, ଜଏନ୍ କରି ଆସେ। ତ ଆଭଏଡ୍ କରେ।
ସୋ ନାଉଡେଜ ଆପଣ ପୁଣି ପ୍ରାକ୍ଟିସ କରୁଛନ୍ତି ନା ଏବେ ବେବିଙ୍କ ସହିତ ନା ବେବିଙ୍କ ସହିତ ଚାମଚ ଆଉ ତାଟିଆରେ ପ୍ରାକ୍ଟିସ କରୁଛନ୍ତି?
ହଁ, ନାଇଁ, ମଝିରେ ମଝିରେ। ହଁ, ସେଇଟା ତ ସବୁବେଳେ ଚାଲିଛି, ସକାଳୁ ରାତି ପର୍ଯ୍ୟନ୍ତ ତା ପଛରେ ଗୋଡେଇବାକୁ ପଡୁଛି। ମାନେ ମଝିରେ ମଝିରେ ଡାନ୍ସ କରୁଛି। ଗୋଟେ ପ୍ରୋଗ୍ରାମ ହେଇଥିଲା ଓଡ଼ିଶୀର, କରିଥିଲି। ମୋର ପୁରୁଣା ଯେତେ ସବୁ ସାଙ୍ଗମାନେ ଥିଲେ ତାଙ୍କମାନଙ୍କ ସାଙ୍ଗରେ କରିଥିଲି।
ସୋ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ପୁଣି ଥରେ ଆପଣଙ୍କ ଡ୍ୟାନ୍ସକୁ ଚାନ୍ସ ମିଳିବା ଦରକାର?
ଅବଭିୟସଲି, ମାନେ ମୁଁ ଚାହୁଁଛି ଯେ ମୁଁ କରିବି ବୋଲି। ମତେ ସେମିତି କିଛି ସ୍କୋପ ଭଲ ଷ୍ଟେଜରେ କରିବା ପାଇଁ ମିଳୁନି। ଯଦି ସେମିତି କିଛି ମିଳିବ, ପୁଣି ମୁଁ ନେକ୍ସଟ ମାନେ କରିବା ପାଇଁ ଷ୍ଟାର୍ଟ କରିବି।
ପୁରୀ ଆପଣଙ୍କ ଘର, ଘରୁ ଯେତେବେଳେ ରାଗି ଯାଆନ୍ତି ପୁରୀ ସମୁଦ୍ର ବେଳାଭୂମିରେ କେତେଥର ଯାଇକି ବସିଛନ୍ତି?
ସମସ୍ତେ କହନ୍ତି ନା, ମାନେ ନିଜ ଘର ପାଖରେ ଯୋଉ ଜିନିଷ ଥାଏ ତାକୁ ବେଶୀ ଯାଆନ୍ତିନି। ତ ମୁଁ ସମୁଦ୍ର କୂଳ ବହୁତ କମ ଯାଏ। ଯେତେବେଳେ ସ୍ୟାଣ୍ଡ ଆର୍ଟ କରୁଥିଲି, ଯୋଉ ବାଲିକା ଶିଳ୍ପୀ ଯୋଉ କହନ୍ତି, ଯୋଉ ସୁଦର୍ଶନ ପଟ୍ଟନାୟକ, ସେ ମୋ ଗୁରୁ। ତ ତାଙ୍କ ସାଙ୍ଗେ ଯେତେବେଳେ ମୁଁ କରୁଥିଲି, ସେତେବେଳେ ଡେଲି ଯିବାକୁ ପଡୁଥିଲା। ଗୋଟେ ଦିନ ମିସ୍ ହେଇଗଲା ମାନେ ଆପଣ ଗାଳି ଆସେ।
ଓକେ, ସ୍ୟାଣ୍ଡ ଆର୍ଟ ବି ଆପଣ ଶିଖୁଥିଲେ?
ହଁ, ସ୍ୟାଣ୍ଡ ଆର୍ଟ ତ ମୁଁ ଫାଷ୍ଟରୁ ହିଁ ଶିଖିଛି। ଓଡ଼ିଶୀ, ସ୍ୟାଣ୍ଡ ଆର୍ଟ, ତାବଲା, ସୀତାର ସବୁ କିଛି କରିଛି।
ବହୁତ ଜଣ ଏଇଆ ଜାଣନ୍ତି କି ବହୁତ ଜଣ ତାବଲା ବି ଶିଖୁଥିଲେ।
ସବୁ ପେଣ୍ଟିଂ ବି ଜାଣିଛି, ପଟ୍ଟଚିତ୍ର ବି ଜାଣିଛି।
ଆଚ୍ଛା, ସବୁକୁ ଛାଡି ଦେଇକି ଆପଣ କେବଳ ବର୍ତ୍ତମାନ ଆକ୍ଟିଂ ଆଡେ
ତ ଖାଲି ଟାଇମ ଆପଣଙ୍କୁ ମିଳୁନଥିବ।
ହଁ।
ଫୋକସ ଦେଲେ।
ହୁଁ।
ଅଫସୋସ କେତେବେଳେ ହୁଏ କି ଇଏ ସବୁ ଗୋଟେ ରେୟାର ଟ୍ୟାଲେଣ୍ଟ, ଇଏ ଯଦି ମୋ ଭିତରେ ଅଛି, ମୁଁ ୟାକୁ ବି ଟିକେ ଗ୍ରୁମ୍ ଅପ୍ କରିବାର ଦରକାର ଥିଲା?
ହଁ, ସେମିତି ତ ଲାଗେ, ବଟ୍ ହେଲେ ବି ନା ଆକ୍ଟିଂ ପରେ ଲୋକ ମତେ ସମସ୍ତେ ଚିହ୍ନୁଛନ୍ତି। ଘରେ ଘରେ ମୁଁ ଏବେ ପରିଚିତ ଗୋଟେ ହଁ, ଗାୟତ୍ରୀ ନାଁରେ।
ଗାୟତ୍ରୀ ନାଥ।
ତ ବହୁତ ଭଲ ପାଇବା ମିଳିଛି। ବେଳେ ବେଳେ ନା ଯେତେବେଳେ ଗାଁ ଜାଗାକୁ ଯାଏ, ସବୁ ବହୁତ ଏଜେଡ୍ ବୁଢୀ ମାନେ ଥାଆନ୍ତି, ତ ସେମାନେ ନା କାନ୍ଦି ପକାନ୍ତି, ଆସିଲା ତ ଏତେ ଦୁଃଖ ପାଉଛି। ତ ସେଇଟା ଗୋଟେ ବହୁତ ମାନେ ବହୁତ ଭଲ ଲାଗେ, ମାନେ ସାଟିସ୍ଫାକ୍ସନ ଲାଗେ ଯେ ହଁ, ମୁଁ ଯେତେ ବି ପରିଶ୍ରମ କରିଛି ତା ଫଳ ଏଇଟା। ତ ସେଇଟା ବି ଗୋଟେ ମାନେ ଖୁସି ଲାଗେ। ତା ଛଡା ଏପଟେ ଯୋଉ ଛାଡି ଦେଇଛି ପଟ୍ଟଚିତ୍ର, ପେଣ୍ଟିଂ, ସ୍ୟାଣ୍ଡ ଆର୍ଟ, ସେଟା ପାଇଁ ବି ବହୁତ ଦୁଃଖ ଲାଗେ। ମାନେ ସେ ପୁରୁଣା ଦିନକୁ ଫେରିଯିବାକୁ ଇଚ୍ଛା ହୁଏ।
क्या बात है! ସୋ ଯେତେବେଳେ ଆପଣଙ୍କ ଫ୍ୟାନ୍ସ ମାନେ ଆପଣଙ୍କୁ ଭେଟନ୍ତି, ନିତୁ ସିଂ ନାଁରେ ନ ଡାକି ଆପଣ ଗାୟତ୍ରୀ ବୋଲି ଡାକନ୍ତି, ସେଟା ଖୁସି ଲାଗେ କି କଷ୍ଟ ଲାଗେ?
ନାଇଁ, ଖୁସି ଲାଗେ। ମାନେ ହଁ, ତାଙ୍କର ଗୋଟେ ମାନେ ମୁଁ ଯୋଉ ନାଁରେ ପରିଚିତ ଲୋକଙ୍କ ପାଖରେ, ତ ସେଇଟା ଡାକୁଛନ୍ତି।
ଖୁସି ଲାଗେ?
ମୋ ନାଁଟା ତ ଅଛି ସେମିତିରେ ବି, ମାନେ ନିତୁ ସିଂ ତ ଥିଲି, ଏବେ ନିତୁ ମିଶ୍ର ହେଇଯାଇଛି ମ୍ୟାରେଜ ପରେ। ତ ଖୁସି ଲାଗେ ଗାୟତ୍ରୀ ନାଁରେ ସମସ୍ତେ ଡାକିଲେ, ଭଲ ଲାଗେ।
ସୋ ନିତୁ ସିଂ ଗୋଟେ ହଠାତ୍ ଶୁଣିଲା ବେଳକୁ ଲାଗେ ମତେ ପଞ୍ଜାବୀ ହେଇଥିବେ, ଓଡ଼ିଆ ବୋଧେ ହେଇନଥିବେ। ସୋ
ଏମିତି କେତେବେଳେ ଆସେ ଆପଣଙ୍କୁ ବି ପ୍ରଶ୍ନ ଆସେ?
ନାଇଁ, ବହୁତ ଜଣ ଭାବନ୍ତି ମୁଁ ପଞ୍ଜାବୀ ବୋଲି ଭାବନ୍ତି, ବଟ୍ ମୋ ମାଙ୍କ ଘର ମାନେ ମୋ ଅଜା ଘର ସାଇଡ୍ ସେଇ ରାଜସ୍ଥାନୀ, ତ ସେଇ ଟଚ୍ ଟିକେ ରହିଛି ଆଉ।
ପ୍ରଶ୍ନ ଆସେ? ସୋ ରାଜସ୍ଥାନୀ ଫିଲ୍ମରେ କେବେ କାମ
ନାଇଁ, ମୋର ଫିଲ୍ମ ବିଲକୁଲ ଇଣ୍ଟରେଷ୍ଟ ନାହିଁ।
ଆପଣ ଫିଲ୍ମକୁ ଡିନାଏ କରନ୍ତି, ଫିଲ୍ମକୁ ମନା କରିଦିଅନ୍ତି। ଲିଡ୍ ଆକ୍ଟ୍ରେସ ପାଇଁ ଫିଲ୍ମ, ଅନେକ ଫିଲ୍ମ ଆପଣ ଛାଡିଛନ୍ତି।
କଣ ପାଇଁ?
ହଁ, ବହୁତ ଫିଲ୍ମ ଛାଡିଛି।
ବହୁତ ଫିଲ୍ମ,
ମାନେ ଲୋକ ସିରିଏଲ, ଝିଅମାନେ ସିରିଏଲ ଏଇଥିପାଇଁ କରନ୍ତି ତାକି ତାଙ୍କୁ ଗୋଟେ ଚାନ୍ସ ମିଳିବ ଫିଲ୍ମରେ କାମ କରିବାର।
ହଁ, ବଟ୍ ମୋର
ବଟ୍ ଆପଣ ବହୁତ ଫିଲ୍ମ ଛାଡି ଦେଇଛନ୍ତି, ବହୁତ ଫିଲ୍ମ ମନା କରିଛନ୍ତି।
ହଁ, ମାନେ ଯେତେବେଳେ ଗାୟତ୍ରୀ କରିନଥିଲି ସେଇ ଟାଇମରୁ ଫିଲ୍ମରେ ଅଫର ମିଳିଥିଲା, ଭଲ ଭଲ ଡାଇରେକ୍ଟରଙ୍କ ମିଳିଥିଲା, ବଟ୍ ମୋର କହନ୍ତି ନା ନିଜ ଇଚ୍ଛାରେ ଯାହା କରିବାକୁ ପସନ୍ଦ, ସେଟା ନିଜ ନିଜର ଇଚ୍ଛା। ତ ମୋର ଇଚ୍ଛା ନଥିଲା। ମୁଁ ହଁ ଫିଲ୍ମକୁ ବହୁତ ଭଲ ପାଏ, ତା ଦେହରେ ଏମିତି ଗୋଟେ କ୍ୟାରେକ୍ଟର ଯୋଉଟା କି ମାନେ ଗୋଟେ ଭଲ କ୍ୟାରେକ୍ଟର, ଭଲ ଚରିତ୍ରଟେ କରିବା ପାଇଁ ଇଚ୍ଛା, ଯେମିତି ଲୋକ ଦେଖିବେ ପସନ୍ଦ କରିବେ, ବଟ୍ ଲିଡିଂ ନାହିଁ, ହିରୋଇନ ରୋଲ ପସନ୍ଦ ନାହିଁ ମତେ କରିବା।
ୱାଇ ରୋମାଣ୍ଟିକ ସିନ୍ କରିବାକୁ ପଡିବ ବୋଲି ଆପଣ ଡରନ୍ତି କି?
ନାଇଁ, ବିଲକୁଲ ସେମିତି କିଛି ନାହିଁ। ରୋମାଣ୍ଟିକ ସିନରେ କଣ ଅଛି, ଆକ୍ଟିଂ ତ ଆକ୍ଟିଂ, ସେମିତି କିଛି ନାହିଁ।
ଓକେ,
ମାନେ ମୁଁ କମ୍ଫର୍ଟେବଲ ଫିଲ୍ କରେନି।
କମ୍ଫର୍ଟେବଲ ଫିଲ୍ କରନ୍ତି।
ଆମେ ଭାବିବା ସ୍ମାଇଲ କି ଏଇଟା ମାନେ ୱାନ୍ ଅଫ the reason ହେଇପାରେ।
ନାଇଁ,
ରୋମାନ୍ସ, ଆକ୍ସନ ବା ନାକ କାନ୍ଦୁରି, କୋଉ ଟାଇପ ର କ୍ୟାରେକ୍ଟର କରିବା ପାଇଁ ଆପଣ ବେଶୀ ପସନ୍ଦ
ଆକ୍ସନ ତ ବହୁତ ପସନ୍ଦ, କିନ୍ତୁ କେହି ଦଉନାହାନ୍ତି ଆକ୍ସନ।
ଦଉନାହାନ୍ତି?
ମୁଁ ଜାଣିଥିଲି ଆକ୍ସନ ପସନ୍ଦ ହବ, ଆଣ୍ଡ ଆକ୍ସନ ରୋଲ ଦେଲେ ନିହାତି ହିରୋଙ୍କର ବ୍ୟାଣ୍ଡ ବାଜିବାର ଅଛି। ଥରେ ନାଇଁ ଥରେ କରି ଗୋଟେ ସର୍ଟରେ ଲମ୍ବା ଗୋଡ ଯାଇକି ବାଜିବ ତାଙ୍କ ମୁହଁରେ।
ବହୁତ ଲମ୍ବା ଲମ୍ବା ମାରିଲେଣି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ପଛକୁ ଫେରି ନେଉଛି, ଦେଖିଦେବା ଆଜିର ଇତିହାସ। ନିତୁ ସିଂ ମିଶ୍ର କଲେ ନିତୁ ମିଶ୍ର
ହଁ, ନିତୁ ସିଂ ମିଶ୍ର ନ କରି ନିତୁ ମିଶ୍ରରେ ହାପି, ସେଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି,
ନାଇଁ, ସେଟା ତ ଗୋଟେ ଟ୍ରେଣ୍ଡ, ତ ମୁଁ ଦେଖିକି ସେ ଜିନିଷ କରିବାକୁ ଚାହେଁନି। ମାନେ ମୁଁ ଜାଣିବାରେ, ମୁଁ ଘରେ ଯେତିକି ଜାଣିଛି, ଗୋଟେ ଝିଅ ମ୍ୟାରେଜ କଲା ପରେ ତା ମାନେ ତା ହଜବେଣ୍ଡଙ୍କ ନାଁରେ ପରିଚିତ ବୋଲି। ତ ସେଇ ଜିନିଷଟା ମାନେ ଯେହେତୁ ମୁଁ ଓଡ଼ିଆ ଘରର ବୋହୂ, ତ ମୁଁ ସେଇଆ ଚାହେଁ ଯେ ମୋ ହଜବେଣ୍ଡ ନାଁରେ, ମୋର ଇନଲସ୍ଙ୍କ ନାଁରେ, ହଁ ତାଙ୍କ ମିଶ୍ର ଫ୍ୟାମିଲି, ତ ମିଶ୍ରର ବୋହୂ ହିସାବରେ ମୁଁ ସମସ୍ତଙ୍କ ଘରେ ପରିଚିତ ରହିବା ପାଇଁ।
ପ୍ରାଉଡ ଫିଲ୍ କରାଏ।
ହଁ।
ତ ନିତୁ ମ୍ୟାଡାମ, ଆପଣଙ୍କ ପରିବାରରେ ଭାଇ ଭଉଣୀ କେତେ ଜଣ?
ମୋର ବଡ ଦିଦି ଆଉ ସାନ ଭାଇ, ମୁଁ ମଝିଆ।
ଆଚ୍ଛା, ସେମାନେ ବି ଇଣ୍ଡଷ୍ଟ୍ରି ସହିତ ଆକ୍ଟିଭ ହେବା ପାଇଁ କେବେ ଚିନ୍ତା କଲେନି?
ନାଇଁ, କେବେ ନାଇଁ।
ଦି ଭଉଣୀ ଭିତରେ କେତେବେଳେ ଝଗଡା ଲାଗେ?
ସବୁବେଳେ।
ସବୁବେଳେ। କିଏ ଜିତନ୍ତି?
କେହି ଜିତୁନା।
ଦି ଜଣ ଯାକ ହାରିଯାନ୍ତି।
ଡ୍ର ରହିଯାଏ, ଫାଇଟ୍ ଡ୍ର ରହିଯାଏ,
ନାଇଁ, ମାନେ ସେଇ ଝଗଡାରେ ଭଲ ପାଇବା ଥାଏ ନା, ତ ଏମିତି ଛୋଟ ମୋଟ ଝଗଡା ହୁଏ, ସେମିତି କିଛି ନାହିଁ। ଝଗଡା ତ ସବୁ ଭାଇ ଭଉଣୀ ଘରେ ମାନେ ସମସ୍ତଙ୍କ ସହିତ ହୁଏ, ତ ସେମିତି ନର୍ମାଲ।
ଓକେ, ନିତୁକୁ ରୋଷେଇ କରିବା ପାଇଁ କଣ ଭଲ ଲାଗେ?
ସବୁ ଜିନିଷ ମୁଁ କରିପାରେ।
ସବୁ ଜିନିଷ
ଗୋଟେ ଗୋଟେ ସ୍ପେଶାଲ ଆଇଟମ ଯୋଉଗୁଡା ଆସେନି, ମାନେ ଯୋଉ ପୁରା ଘର ଯୋଉ କଣ କହନ୍ତି, ହଁ, ଟିପିକାଲ ଜିନିଷ ସେଗୁଡା ଆସେନି, ଅଦରୱାଇଜ ସବୁ ଜାଣେ।
ଟିପିକାଲ
କିନ୍ତୁ ମ୍ୟାରେଜ ପୂର୍ବରୁ ମୁଁ କିଛି ଜାଣିନଥିଲି, ନା ଜିରା ନା ସୋରିଷ, ସେଗୁଡା କିଛି ମତେ କିଏ
ଚିହ୍ନି ବି ପାରୁନଥିଲେ।
ଚିହ୍ନି ନଥିଲେ।
ଡାକିଲେ ନା ମୁଁ ଚିହ୍ନି ପାରେନି। ଘରେ ଆସିକି ମୋର କିଏ ବି ଯଦି ଗୋଟେ ମାଗିବ ଜିରା କି କଣ, ମୁଁ ଲୁଚେ, ତ ସେମାନେ ମୋ ପଛେ ପଛେ ଗୋଡେଇଥାନ୍ତି ନିତୁକୁ ଚିଡା ବୋଲି। ତ କିନ୍ତୁ ମ୍ୟାରେଜ ପରେ ଗୋଟେ ମାସ ଭିତରେ ସବୁ କିଛି ଶିଖିଗଲି।
ସେ ଯେତେବେଳେ ମ୍ୟାରେଜ ପରେ କହିଲେ, ପ୍ରଥମେ ଯେତେବେଳେ ଯାଆନ୍ତି ନିହାତି ନୂଆ ବୋହୂ ହାତରୁ ଗୋଟେ ମିଠା କି ଗୋଟେ ଡିସ୍ କରାଯାଏ, ତ ସେତେବେଳେ ରୋଷେଇ କରି ଠିଆ ହେଇ କଣ ଭାବୁଥିଲେ?
ହଁ, ମାଙ୍କୁ ଫୋନ କରି ପଚାରିଦେଇଥିଲି କେମିତି ହୁଏ ବୋଲି ଶାଗ।
ପୁରୀ ଡାଲମା କରିପାରନ୍ତି?
ହଁ, ସେଇଟା ମୁଁ ସବୁବେଳେ କରେ, ବହୁତ ଇଜି।
ସେଇଟା ବହୁତ ଭଲ କରନ୍ତି, ସେଟା ବହୁତ ଇଜି।
ଡାଲମାଟା ତ ଇଜି ହିଁ, ସେଥିରେ କଣ ଅଛି, ସବୁ ଜିନିଷ ପକେଇ ଦିଅ, ପ୍ରେସରରେ ବସେଇ ଦିଅ।
ବାସ୍ ଖାଲି ଛୁଙ୍କ ଦେଇଦିଅ, ଜିରା ଗୁଣ୍ଡ, ସରିଲା, ରେଡି ଡାଲମା।
ହଁ। ହୁଁ।
ପୁରୀ ଘର ମାନେ ପୁରୀର ଜାଗାରେ କେବେ ଓଡ଼ିଶୀ ଡ୍ୟାନ୍ସ କରିବାର ମୌକା ମିଳିଛି? କାଳିଆରେ ରଥ ସବୁ।
ସବୁବେଳେ ଆଗେ ପ୍ରାୟ ଟାଇମ୍ ପୁରୀରୁ ହିଁ ଷ୍ଟାର୍ଟ, ମାନେ ମୋର କ୍ୟାରିୟର ପୁରୀରୁ ହିଁ ଷ୍ଟାର୍ଟ।
ମା ସନ୍ତୋଷୀରୁ ବି ଆପଣ ଆରମ୍ଭ କଲେ, ମାନେ ସେଠୁ ବି ଭଗବାନଙ୍କ କଥା ଏଠି
ହଁ, ମାନେ ସେଇଟା ତ ଫାର୍ଷ୍ଟ ଥିଲା ମୋର DD1 serial ଜୟ ସନ୍ତୋଷୀ ମା।
ଜୟ ସନ୍ତୋଷୀ ମା।
ସେଇଟା ଏଇ ଯୋଉ ସିକୁନି ଭାଇନାଙ୍କର ଇଏଟା, ତ ସେଇ ଡାନ୍ସରୁ ଦେଖିକି ମତେ ଅଫର ଦେଇଥିଲେ। ତ ମୁଁ ଫାର୍ଷ୍ଟ ତାଙ୍କୁ ମନା କଲି, ମୁଁ କହିଲି ଡାଇଲଗ ମନେ ରହିବନି, ସେ ତ ମାଇଥୋଲୋଜିକାଲ ଡାଇଲଗ ଥିଲା। ତ ସେ ବହୁତ ବୁଝେଇଲେ, ପ୍ରଶାନ୍ତ ଭାଇନା ବି, ମାନେ ମୋର ପାଟି ଲାଖେ ଗୋଟେ ଗୋଟେ ଦେବଶ୍ରୀ ଏମିତି କରିକି, ତ ସେ ବହୁତ ଇଏ କରିଥିଲେ, ଏନକରେଜ କରିଥିଲେ।
ପ୍ରାକ୍ଟିସ ପାଇଁ ଯେମିତି କହିଲେ ପାଟି ଲାଗେ, ତ ତାକୁ ଟିକେ ପଲିସିଂ କରିବା ପାଇଁ କଣ ପ୍ରାକ୍ଟିସ କରୁଥିଲେ? ଜୋର ଜୋର ଚିଲଉଥିଲେ?
ନାଇଁ, କିଛି ଚିଲେଇନି, ସେମିତି ହଉ ହଉ ହେଇଗଲା, ମାନେ ଫାର୍ଷ୍ଟ ହଁ ହେଇଗଲା।
ହଉ ହଉ ହେଇଗଲେ।
ସୋ ମୁଁ ଭାବୁଛି ଆଗକୁ ବି କଥାବାର୍ତ୍ତା ଜାରି ରଖିବା ଏବଂ ଏବେ ସମୟ ହେଇଛି ପାରନ୍ତିନି ବୋଲି ସେଇଟା ମନ ଭିତରେ କେତେ କଷ୍ଟ ଲାଗେ ସୁଟିଂ ସେଟ୍ରେ, ସେଗୁଡାକ ଚିନ୍ତା କରନ୍ତି, ଆରେ ୟାର ମୁଁ ସୁଟିଂରେ ବିଜି ହେଇଗଲି, ହଜବେଣ୍ଡକୁ ଟାଇମ ଦେଇପାରୁନି, ଏଇ ସବୁ ଜିନିଷ ମନ ଭିତରେ ଆସେ ନା ଏମିତି ଲାଗେ କି ଚାଲ ୟାର ସିଏ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମରେ ଏନ୍ଜୟ କରୁଛି, କିଏ ତାଙ୍କ କିଟପିଟ ଶୁଣିବ?
ନାଇଁ, ସେମିତି କିଛି ଆସିନି। ନାଇଁ, ସେମିତି କିଛି ନାଇଁ। ସେ ବହୁତ ମାନେ ଏନକରେଜ କରନ୍ତି, ସବୁଥିରେ ସପୋର୍ଟ କରନ୍ତି, ତ କିଛି କେବେ କେବେ ପ୍ରୋବ୍ଲେମ ହେଇନି ମତେ।
କ୍ୟାମେରା ସାମ୍ନାରେ ସବୁ ହିରୋଇନ ସେଇଆ କୁହନ୍ତି ନା?
ତମେ ଗେସ୍ କରିନିଅ କଣ ହଉଥିବ।
ସାର୍ ମୁଁ ଆପଣଙ୍କ ମନ କଥା ବୁଝୁଛି, ଆପଣଙ୍କ ପାଇଁ କହିଦେଇଛି।
ଓକେ, ଆମେ ଶୁଣିଥିଲୁ ଗାୟତ୍ରୀ କଲାବେଳେ ଆପଣ ଗୋଟେ ଏମିତି ପେପରରେ ସାଇନ୍ କରିଥିଲେ ଯୋଉଥିରେ କି ଥିଲା କି ଆପଣ ମ୍ୟାରେଜ କରିପାରିବେନି ଶୋ ଇନ୍ ବିଟୱିନ୍ ଶୋ କଲା ଭିତରେ।
ନାଇଁ, ସେମିତି କିଛି ନଥିଲା ନା।
ସେମିତି କିଛି ନାହିଁ? ସେ ଗୋଟେ ର୍ୟୁମର ଉଠିଥିଲା,
ମୁଁ ଆଜି ପର୍ଯ୍ୟନ୍ତ ଯାହା କରିଛି କେବେ ଏଗ୍ରିମେଣ୍ଟ କରିନି। ମାନେ ଏମିତିରେ ମତେ ବିଶ୍ୱାସ କରିକି ନେଇଯାଆନ୍ତି, ମୁଁ ବି ଯିଏ ମୁଁ ଯାହା ସହିତ କାମ କରେ ତ ଗୋଟେ ବିଶ୍ୱାସର ଇଏ ହୁଏ, ବହୁତ ଦିନର କାମ ହୁଏ, ତ ସେମିତି କିଛି ଏଗ୍ରିମେଣ୍ଟ ଆଜି ପର୍ଯ୍ୟନ୍ତ ମୁଁ କରିନି, କିଛି ପ୍ରୋବ୍ଲେମ ହେଇନି ମତେ।
ଏମିତି ଗୋଟେ ର୍ୟୁମର ଉଠିଥିଲା, ଏଇଟା କାନରେ ପଡିଛି ଆପଣଙ୍କର?
ନାଇଁ, ମୋର ବିଲକୁଲ ପନି, ଏବେ ଶୁଣିଲି, ଫାର୍ଷ୍ଟ ଟାଇମ ଶୁଣିଲି। ହଁ, ଏମିତି ହେଇଥିଲା ଯେତେବେଳେ ମୋର ମ୍ୟାରେଜ ଫାଇନାଲ ହେଇଯାଇଥିଲା, ବହୁତ ଟେନସନ ହେଇଯାଇଥିଲେ ସମସ୍ତେ କି ଛାଡ଼ିଦବ କଣ, ଜଷ୍ଟ ଷ୍ଟାର୍ଟିଂ ପିରିୟଡ଼ ଥିଲା ସେଟା ଗାୟତ୍ରୀର, ତ ସେଥିପାଇଁ ସମସ୍ତେ ଟେନସନ ହେଇଯାଇଥିଲେ, ଆଉ କିଛି ପ୍ରୋବ୍ଲେମ ନଥିଲା।
ଓକେ,
ସବୁ କଥାକୁ ମ୍ୟାନେଜ କରିକି ନିତୁ ଆପଣ ଆଗକୁ ନେଇକି ଚାଲିଲେ। ସିରିଏଲରେ ବି ଆପଣ ଅବ୍ବଲ ହେଲେ, ପରିବାର ଭିତରେ ବି ଅବ୍ବଲ ହେଲେ ଏବଂ ଆଜ ଏନ୍ ମଦର ଭାବରେ ମଧ୍ୟ ଅବ୍ବଲ ହେଇଗଲେଣି। ସବୁ କଥାକୁ ମ୍ୟାନେଜ କରିବା କଷ୍ଟ ହୁଏନି?
ନାଇଁ, ବିଲକୁଲ କଷ୍ଟ ହୁଏନି, ମୁଁ ମ୍ୟାନେଜ କରିପାରେ। ଆଉ ମତେ ମାନେ କିଛି ପ୍ରୋବ୍ଲେମ କେବେ ଫେସ୍ କରିବାକୁ ପଡ଼ିନି। ଯଦି ହଁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାନ୍ତା, ମେ ବି ମୁଁ ଏତେ ମାନେ ଆଗକୁ ଯାଇପାରିନଥାନ୍ତି, ବ୍ରେକ୍ ନେଇ ନେଇଥାନ୍ତି। କିଛି ପ୍ରୋବ୍ଲେମ ହେଇନି ଆଜି ପର୍ଯ୍ୟନ୍ତ। ଖାଲି ଏତିକି ଗୋଟେ ଜିନିଷ, ଝିଅ ହେଲା ପରେ ମୁଁ ଟିକେ ବ୍ରେକ୍ ନେଇଯାଇଥିଲି, ଯେହେତୁ ଗୋଟେ ମା ତ ଝିଅକୁ ସମ୍ଭାଳିବାର ଅଛି, ତାର କେୟାର ନେବାର ଅଛି, ତ ସେଥିପାଇଁ ଟିକେ ଡିଷ୍ଟାନ୍ସ କରିଦେଲି। ଏବେ ପୁଣି ଷ୍ଟାର୍ଟ କରୁଛି।
ଏବେ ପୁଣି କଣ ଆରମ୍ଭ କରୁଛନ୍ତି? ପୁଣି ଦର୍ଶକ କୋଉଥିରେ ଦେଖିବେ ଆପଣଙ୍କୁ, କୋଉ କ୍ୟାରେକ୍ଟର?
ଏବେ ତ ଜଷ୍ଟ ଇଟିଭିରେ ଦଉଥିଲା ଗୋଟେ ସିରିଆଲ ତୁଳସୀ, ସେଥିରେ କରୁଥିଲି, ସେଟା ସରିଗଲା।
ତୁଳସୀ।
ଏବେ ନେକ୍ସଟ ଗୋଟେ ଅଛି ପ୍ରୋଜେକ୍ଟ।
ତ ସେଟା ଆଗକୁ ଆଗାମୀ ଦିନରେ ଦେଖିବେ ଦର୍ଶକ,
ନାଇଁ, ମୁଁ ସେଟା ଠିକ ସେ ଜାଣିନି, ଲୋକ ଦେଖିଲେ ଜାଣିବେ।
ଲୋକ ଦେଖିଲେ ଜାଣିବେ,
ତ କୁହନ୍ତି ଗୋଟେ ପର୍ଟିକୁଲାର କ୍ୟାରେକ୍ଟରରେ ମେନ୍ ପ୍ରୋଟାଗନିଷ୍ଟ ହେଲା ପରେ କିଛି ବର୍ଷ ପରେ ଗୋଟେ ଗାୟବ ହେଇଯାଆନ୍ତି ସେମାନେ।
ହୁଁ। ହଁ, ସେଇଟା ତ ଠିକ। ଲୋକମାନେ କଣ କି ସେଇ ତାଙ୍କୁ ସେଇ ଚେହେରାରେ ଦେଖି ଦେଖି ଏତେ ମାନେ ହଁ, ମାନେ ଆଉ ଗୋଟେ ମାନେ ହଜମ କରିପାରନ୍ତିନି, ସବୁବେଳେ ନୂଆ ନୂଆ ଚାହାନ୍ତି ସମସ୍ତେ, ତ ସେଥିପାଇଁ ଟିକେ ଗ୍ୟାପ୍ ହେଇଯାଆନ୍ତି ସମସ୍ତେ।
ଆକ୍ୱେଣ୍ଟେଡ ହେଇଯାଏ।
ସେଇଟା ଆପଣଙ୍କ ସହିତ ଘଟିନି କି ମୁଁ 3 ବର୍ଷ
ନାଇଁ, ମୋ ସହିତ କେବେ ଘଟିନି, କାରଣ ମୁଁ ନିଜେ ହିଁ ବ୍ରେକ୍ ନେଇଥିଲି। ଯେତେବେଳେ ସେ ଗାୟତ୍ରୀ ସିରିଏଲ ଚାଲିଥିଲା, ମୁଁ ଲେଙ୍କା ସାର୍ଙ୍କୁ କହିଥିଲି ଯେ ମୁଁ ଟିକେ ଏବେ ବ୍ରେକ୍ ନେବା ପାଇଁ ଚାହୁଁଛି, ଆଉ କରିବିନି କଣ୍ଟିନ୍ୟୁ, କାରଣ ଆହୁରି ଗାୟତ୍ରୀ ବହୁତ ଏକ୍ସଟେନସନ ହେଇଥାନ୍ତା, ମାନେ 2 ଇୟର୍ସ କି 3 ଇୟର୍ସ ଚାଲିଥାନ୍ତା, ବଟ୍ ମୁଁ ହିଁ ମନା କଲା ବେଳୁ ସେଟା ବନ୍ଦ ହେଇଗଲା। ତାପରେ ମୁଁ ନିଜେ ହିଁ ବ୍ରେକ୍ ନେଇଗଲି, ମାନେ ପୁରା ବି ଝିଅ ହେଲା ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି କିଛି କାମ କରିପାରୁନି, ଯେହେତୁ ଝିଅ ପାଇଁ ସବୁ ମନା କରିଦଉଛି। କିନ୍ତୁ ହଁ, କିନ୍ତୁ ଅଫର ବହୁତ ଅଫର ମିଳିଛି, ଲିଡିଂ ମାନେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ବହୁତ ମିଳିଛି।
ତୁଳସୀରେ
ଏମିତି ବ୍ୟୁଟିଫୁଲ ହିରୋଇନକୁ ଅଫର ମିଳିବ ନା ମିଳିବ କାହାକୁ? କିନ୍ତୁ ମ୍ୟାଡାମ ଆପଣ ଗୋଟେ ଭଜନ ମଧ୍ୟ କରିଥିଲେ,
ଭଜନ ବହୁତ କରିଛି, ମୋର ଫେଭରେଟ ହଉଛି ଭଜନ କରିବା, ମାନେ ଡାନ୍ସ।
ବହୁତ ବର୍ଷ।
ଯେହେତୁ ପୁରୀ ଘର ବୋଲିକି।
ନାଇଁ, ପୁରୀ ନାଇଁ, ମୋର ପସନ୍ଦ ସେଇଟା। ମଡର୍ନ ତ ମୁଁ କରେନି, ବଟ୍ ଭଜନ ମତେ ବହୁତ ଭଲ ଲାଗେ, ଆଉ ଯଦି ସେଥିରେ ଡାନ୍ସ ଥାଏ ତ ଆହୁରି ମାନେ ବହୁତ ପସନ୍ଦ ଲାଗେ କରିବା ପାଇଁ।
ଆଚ୍ଛା, ଡ୍ୟାନ୍ସ କରିବା ପସନ୍ଦ କରନ୍ତି, ଭଜନରେ ଡ୍ୟାନ୍ସ କରନ୍ତି, କିନ୍ତୁ ଏଥିରେ ଡ୍ୟାନ୍ସ କରିବା ପାଇଁ କାହିଁକି ପସନ୍ଦ କରନ୍ତିନି ଆଲବମ୍ସ ବଗେରା ଏଇସବୁରେ?
କୋଉଥିରେ? ନାଇଁ, ଆଲବମରେ ଥୋଡି ମାନେ କ୍ଲାସିକାଲ ଥାଏ, ସେ ତ ମଡର୍ନ ଥାଏ ନା, ମୁଁ ତ କ୍ଲାସିକାଲ ଡ୍ୟାନ୍ସର, ତ ମୁଁ
ସୋ ଯଦି କାଲି ଗୋଟେ ଅଫର ଆସିବ ଆପଣଙ୍କୁ, ଯେମିତି ଆପଣ କହିଲେ ମୟୂରୀ ପୋଜ ଭଲ କରନ୍ତି, ସୋ ଯେମିତି ସେ କ୍ଲାସିକାଲ ଉପରେ ଯଦି ଗୋଟେ ଫିଲ୍ମ ତିଆରି କରିବା ପାଇଁ କୁହାହବ, ସେଥିରେ ମେନ୍ ଆକ୍ଟିଂ କରିବାକୁ, ତାହେଲେ ସେଥିରେ କରିବେ?
ହଁ, ଡେଫିନେଟଲି କରିବି। ହଁ, କରିବି। ହଁ, କରିବି। ସେମିତି କିଛି କଥା ନାହିଁ।
ତ ଭଜନ କଥା ଯେତେବେଳେ ଉଠିଲାଣି, ମୁଁ ଭାବୁଛି ଏଠି ଗୋଟେ ଭଜନ ଦେଖିଦେବା।
ନିହାତି।